ହୀରାକୁଦର 20ଟି ଗେଟ୍ ଖୋଲା। ଆଜି ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍ ଖୋଲିଛି। ଏହା ସହିତ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 628.15 ଫୁଟ ରହିଛି। ଜଳଭଣ୍ଡାରରୁ ଏବେ 2,29,458 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ 2,67,577 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ବାମ ପାର୍ଶ୍ୱର 13ଟି ଗେଟ୍ ଖୋଲା ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଯାହା ସୂଚନା ଯେ ଉପରମୁଣ୍ଡରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦ ଗେଟ୍ର 20ଟି ଗେଟ୍ ଖୋଲାଯାଇ ସାରିଲାଣି। ଅଧିକ ସୂଚନା କ'ଣ ମିଳିପାରୁଛି? ଆଗକୁ ଆଉ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି କି? ତଳିଆ ଅଞ୍ଚଳଗୁଡ଼ିକ ପାଇଁ କିଛି ଆଲର୍ଟ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ 14ଟି ଗେଟ୍ ଖୋଲା ଥିଲା ଏବଂ ଇନଫ୍ଲୋ ମଧ୍ୟ 1,42,000 ପାଖାପାଖି ଥିଲା। ସେହି ସମୟରେ ବର୍ତ୍ତମାନ ଇନଫ୍ଲୋ ବୃଦ୍ଧି ପାଇ 2,47,000 କ୍ୟୁସେକ୍ରେ ପହଞ୍ଚିଲାଣି। ତେବେ ତାକୁ କେମିତି ସମାନ୍ତରାଳ ଭାବେ କରାଯିବ? କାହିଁକିନା ଯେତେବେଳେ ଇନଫ୍ଲୋ ସେତେ ଯଦି ଆଉଟଫ୍ଲୋ ନ ହୁଏ ବା ଆଉଟଫ୍ଲୋ ତା ବୃଦ୍ଧି ନ ପାଏ, ତେବେ ଫ୍ଲଡ୍ ଗ୍ୟାପ୍ ବା ଫ୍ଲଡ୍ ସ୍ପେସ୍ ରଖିବା ଗୋଟେ ପ୍ରକାର ସମ୍ଭବପର ହେବ ନାହିଁ। ତେବେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଯେତେବେଳେ 14ଟି ଗେଟ୍ ଖୋଲା ଥିଲା, ସେହି ସମୟରେ 2,67,000 ଥିଲା ତାଙ୍କର ଆଉଟଫ୍ଲୋ। ତେବେ ବର୍ତ୍ତମାନ 14ଟି 20ଟି ଗେଟ୍ ଖୋଲାଗଲା ପରେ ଏଇ ଆଉଟଫ୍ଲୋ ମଧ୍ୟ ବୃଦ୍ଧି ପାଇଛି। ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଡ୍ୟାମ୍ କର୍ତ୍ତୃପକ୍ଷ ଦେଇନାହାନ୍ତି। କିନ୍ତୁ କୁହାଯାଉଛି ବାମ ପାର୍ଶ୍ୱର ଯେହେତୁ 13ଟି ଗେଟ୍ ଖୋଲା ରହିଛି ଏବଂ ଡାହାଣ ପାର୍ଶ୍ୱର 7ଟି ଗେଟ୍, ସମୁଦାୟ 20ଟି ଗେଟ୍ ଖୋଲା ହେଲା ପରେ ମାନି ନିଅନ୍ତୁ ଆଉ ପାଖାପାଖି ଯଦି ହିସାବକୁ ନେବା, ତେବେ ଇନଫ୍ଲୋ 2,47,000 ଯେଉଁଟା ଅଛି ସେଟା ମଧ୍ୟ ବୃଦ୍ଧି ପାଇଛି ଏବଂ ଆଉଟଫ୍ଲୋ ମଧ୍ୟ ବୃଦ୍ଧି ପାଇଛି। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଯେହେତୁ ଇନଫ୍ଲୋ ବଢ଼ି ବଢ଼ି ଆସୁଛି, ଆପଣ ଜାଣିଥିବେ ଯେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇ 628.12 ଫୁଟରେ ପହଞ୍ଚିଲାଣି। ତେବେ 630 ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା, ପାଖରେ ଫ୍ଲଡ୍ ଗ୍ୟାପ୍, ଫ୍ଲଡ୍ ସ୍ପେସ୍ ଯଦି ଆମେ କହିବା ମାତ୍ର 1ରୁ 2 ଫୁଟ ରହିଛି। ତେବେ ୟାକୁ ଯଦି କନଷ୍ଟାଣ୍ଟ ହିସାବରେ ରଖି ତଳକୁ ଖସା ନଯାଏ, ତେବେ ଯଦି ଆଗକୁ ବର୍ଷା ଆହୁରି ହୁଏ ତେବେ ସ୍ଥିତି ଭୟଙ୍କର ହେବ। ବର୍ତ୍ତମାନ 20ଟି ଗେଟ୍ ଯେହେତୁ ଖୋଲା ହେଲାଣି, 20ଟି ଗେଟ୍ରେ ତଳମୁଣ୍ଡରେ ବନ୍ୟା ସ୍ଥିତି ଉପୁଜିବ ନାହିଁ। କାହିଁକିନା ଗତକାଲି ଏସ୍ଆର୍ସି ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ପ୍ରକୃତରେ ଏହାଦ୍ୱାରା କୌଣସି ବନ୍ୟାର ସମ୍ଭାବନା ନାହିଁ। କାହିଁକିନା ଜାଣିଥିବେ ଗତକାଲି 90,000 କ୍ୟୁସେକ୍ ଥିଲା ମୁଣ୍ଡଳିରେ ଏବଂ ଏହାଦ୍ୱାରା 5 ଲକ୍ଷ କ୍ୟୁସେକ୍ 16 ତାରିଖ ସୁଦ୍ଧା ବା 16 ସୁଦ୍ଧା ଯାହା ପିକ୍ ନେବ, 16 ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ହେବ। କିନ୍ତୁ ମୁଣ୍ଡଳିର ସ୍ଥିତି ହେଲା, ମୁଣ୍ଡଳି ଯେଉଁ 7ରୁ 9 ଲକ୍ଷ କ୍ୟୁସେକ୍ ହେଉଛି, ବନ୍ୟାର ଆଶଙ୍କା କରାଯାଇଥାଏ। କିନ୍ତୁ ବର୍ତ୍ତମାନ 5 ଲକ୍ଷ କ୍ୟୁସେକ୍ ଯିବ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ଯଦି ଛତିଶଗଡ଼ରେ ଆହୁରି ବର୍ଷା ହୁଏ, ଇନଫ୍ଲୋ ବଢ଼େ, ଗେଟ୍ ସଂଖ୍ୟା ବୃଦ୍ଧି ପାଏ, ତେବେ ବନ୍ୟା ଆଶଙ୍କା କରାଯାଇପାରେ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ଆଶଙ୍କା ନାହିଁ ବା ସମ୍ଭାବନା ନାହିଁ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ପୁରା ରହିଛି ହୀରାକୁଦ ଜଳଭଣ୍ଡାର। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ସିଧାସଳଖ ଏ ଖବରକୁ ନେଇ ସୂଚନା ରଖୁଥିଲେ।